ଯେଉଁ ହୋଟେଲରେ ହୋଇଥିଲା ଦୁଷ୍କର୍ମ, ସେହି ହୋଟେଲ ହୋଇଛି ସିଲ୍। ଆଉ ଏହା ସହିତ ଯେଉଁ ରୁମ୍ରେ ଏଭଳି ପାଶବିକ କାର୍ଯ୍ୟ କରାଯାଇଥିଲା, ତାକୁ ବି ଏବେ ସିଲ୍ କରିଛି ପୋଲିସ। ଚାନ୍ଦିପୁର ଗଣ ଦୁଷ୍କର୍ମ ମାମଲାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଟେଲ ସିଲ୍ କରିଛି ପୋଲିସ।
ଆକ୍ଚୁଆଲି ଯେମିତି ଆପଣ ଜାଣିଛନ୍ତି, ସଦର PS case number 283/23, ଯେଉଁଟାକି ଗୋଟେ ଗ୍ୟାଙ୍ଗ ରେପ୍ର କେସ୍ଟା ହେଇଥିଲା। ସେଇ କେସ୍ରେ ଆମର ଯେଉଁ ସ୍ପଟ୍ ଅଫ୍ ଅକରାନ୍ସ, ସେମାନେ ସେ ଝିଅକୁ ତା ଘର ପାଖରୁ କିଡ଼ନାପ୍ କରିକି ଆଣିଲା ପରେ ଏଇ ହୋଟେଲରେ ଗୋଟେ ରୁମ୍ରେ ତା ସହିତ ରହିଥିଲେ ଏବଂ ତା ସହିତ ଦୁଷ୍କର୍ମ କରିଥିଲେ ତିନି ଜଣ। ଆଉ ସେଇ ରୁମ୍ର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଆମେ କାଲି ସେ ରୁମ୍ରୁ କିଛି ଆମର ଯେଉଁ ବାୟୋଲୋଜିକାଲ ଏକ୍ଜିବିଟ୍, ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଯାହା ନେବା କଥା ଆମେ କଲେକ୍ସନ୍ କରିଦେଇଛୁ। ତାପରେ ସେ ରୁମ୍କୁ ଆମେ ଲକ୍ କରିଦେଇଥିଲୁ ଟେମ୍ପୋରାରିଲି। ତାପରେ ଆମେ ସବ୍ କଲେକ୍ଟରଙ୍କୁ ରିକ୍ୱେସନ୍ ଦେଇଥିଲୁ କି ଯେହେତୁ ୱିଦାଉଟ୍ ଏନି ଡକୁମେଣ୍ଟେସନ୍ ସେମାନଙ୍କୁ ସେ ରୁମ୍ ଆଭେଲ୍ କରିବାକୁ ଗୋଟେ ମାଇନର ଝିଅ ଆଉ ତା ସହିତ ତିନିଟା ପୁଅଙ୍କୁ ଆଲାଉ କରିଥିଲା, ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ନେସେସରି ଲିଗାଲ୍ ଆକ୍ସନ୍ ପାଇଁ ପ୍ରେ କରିଥିଲୁ। ତାର ସେଇ ପ୍ରେୟାର ବଳରେ ଆମର ଇନଚାର୍ଜ ତହସିଲଦାର ସଦର ଆସି ତାଙ୍କର ଲିଗାଲ୍ ପ୍ରୋସିଡ଼ିଂ କରୁଛନ୍ତି।
ହୋଟେଲ ପୁରା ସିଲ୍ ହବ?
ହଁ, ହୋଟେଲରେ ଟୋଟାଲ୍ ବୋଧେ 12ଟା ରୁମ୍ ଅଛି, ସବୁ ରୁମ୍କୁ ଆମେ ସିଲ୍।
ଗଣଦୁଷ୍କର୍ମ କରିଥିବା ପ୍ରେମିକ ଏବଂ ତାର ଦୁଇ ସାଙ୍ଗ ମଧ୍ୟ ଗିରଫ ହୋଇଛନ୍ତି। ଗଣଦୁଷ୍କର୍ମ ମାମଲାରେ ମୋଟ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସଦର ପୋଲିସ ସହାୟତାରେ ସନ୍ଧ୍ୟା ସମୟରେ ହୋଟେଲକୁ ସିଲ୍ ବି କରିଦିଆଯାଇଛି। ତେବେ ହୋଟେଲର ସିସିଟିଭି ଫୁଟେଜ, ହାର୍ଡ ଡିସ୍କ ଏବଂ ଅନ୍ୟାନ୍ୟ କାଗଜପତ୍ରକୁ ବି ଯାଞ୍ଚ କରିଛି ଏବଂ ଜବତ କରିଛି ପୋଲିସ। ତେବେ ଘଟଣା ଘଟିଥିବା ଏହି ଜାଗାରେ ବର୍ତ୍ତମାନ ସିଲ୍ କରିଦିଆଯିବା ସହ ଭବିଷ୍ୟତରେ ଯେଉଁଭଳି ଭାବେ ଏଭଳି ଅପରାଧ ଯେ ନ ହୁଏ, ସେ ଦିଗ ପ୍ରତି ପୋଲିସ ଦୃଷ୍ଟି ମଧ୍ୟ ଦେଉଛି।
ଆଇଆଇସି ସଦରଙ୍କର ଗୋଟେ କମ୍ପ୍ଲେନ୍ ବଳରେ, ସେ କମ୍ପ୍ଲେନ୍କୁ ଆଧାର କରି ସବ୍ କଲେକ୍ଟର ବାଲେଶ୍ୱର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ଆଉ ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରେନ୍ସ ଘଟିଛି, ଯାହା ବି ହେଇଛି, ଏସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ ଆଜି।
ଦେଖିବାକୁ ବାକି ରହିଲା ଏବେ ଏହି ଘଟଣାରେ ଦୋଷୀମାନଙ୍କୁ କେତେ କଠୋରରୁ କଠୋର ଦଣ୍ଡ ବିଧାନ ହେଉଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.